ଇଏ
ବି 60,000 ଡିପି ଦେଲେ ଫାଇନାନ୍ସ ଅଲ୍ଟୋଟା ଫାଇନାଲ୍ କରିଦେବା।
ହେଇଯିବ। କେତେ ହବ?
ଏଇଟାକୁ ଆପଣ 50,000 ଟଙ୍କାରେ।
50,000।
2023 ମସିହାର ଗାଡ଼ି, ଟାଟା ପଞ୍ଚ, petrol model, petrol.
Manual ଅଛି।
ମାନୁଆଲ।
ବାହାଘର ଟଙ୍କା କେତେ ଟଙ୍କା ଭାଇ ଭଡ଼ା ଯାଉଛି?
20,000 ଟଙ୍କା।
ମିନିମମ୍?
ମିନିମମ୍।
ଲୋକାଲରେ?
ଲୋକାଲରେ।
ରେଡ୍ କଲର୍ ଗୋଟେ ଆମର ଦେଖିପାରୁଥିବେ, ଡିଜେଲ ସୁଇଫ୍ଟ ଅଛି। ଆର୍ ଆର୍ କରି
ଆର୍ ଆର୍ କରିକି ଦେବୁ ଲକ୍ଷେ ଟଙ୍କାରେ।
ଲକ୍ଷେ ଟଙ୍କା ଡିଜେଲ ଗାଡ଼ି।
ହଁ।
ସୁଇଫ୍ଟ, ଭୁବନେଶ୍ୱର ଗାଡ଼ି ଅଛି।
ସୁଇଫ୍ଟ ଅଛି, 2020 ଅଗଷ୍ଟ ମାସର ଅଛି।
ଅଡି A6।
ଅଡି ଏସ୍।
ଯୋଉଟା ବାହାଘର ସବୁଠୁ ଅଧିକ ଡିମାଣ୍ଡ।
ଅଧିକ ଡିମାଣ୍ଡ ଅଡି।
ଗାଡ଼ି ଫୁଲ୍ ସାଇଜ୍ ସେଡାନ୍ ସାଙ୍ଗକୁ ଡିଜେଲ ଅଟୋମେଟିକ୍ ଅଛି।
Diesel automatic.
ସନରୁଫ୍ ହ୍ୱାଇଟ୍ କଲର୍ ଅଛି, ବ୍ଲାକ୍ କଲର୍ ଗୋଟେ i20 ଅଛି। ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ ଲକ୍ଷେ 20।
BMW 5 series ଅଛି ଗାଡ଼ି, ଚାରିଟା ନଅ, ଡିଜେଲ ଅଟୋମେଟିକ୍।
ହଁ, ଡିଜେଲ ଅଟୋମେଟିକ୍ ଅଛି।
ଗାଡ଼ି ଦରକାର 23ର, ପୁଣି ଡିମାଣ୍ଡିଂ ଗାଡ଼ି, ପାଖାପାଖି 3.5 ଲକ୍ଷରୁ 3,80,000 ଡିସକାଉଣ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କେଉଁଠି? ନାଇସ୍ ମୋଟରରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ନାଇସ୍ ମୋଟରରେ। ଆମର ବଳିଆ ଅଛନ୍ତି, ସବୁ ଡିଟେଲ୍ସ କହିବେ। ମୁଁ ଲିପୁ, ଆଜି ଗାଡ଼ି ଦେଖେଇବି ଆପଣଙ୍କୁ। ନାଇସ୍ ମୋଟର କଲେକ୍ସନ୍ କ'ଣ ରହିଛି, ଆଉ ଗୋଟେ କଥା ହେଉଛି ଆମର କହିବା କଲେକ୍ସନ୍ ସାଙ୍ଗ ପ୍ରାଇସିଂ, ଏକ୍ସଚେଞ୍ଜ ଫ୍ୟାସିଲିଟି, ଆଉ ଆପଣଙ୍କର କ'ଣ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି ନା ନାହିଁ, ସବୁ ଆମର ବଳିଆଙ୍କଠୁ ପଚାରି ବୁଝିବା। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ ଚାଲିଛି ସବୁ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ହି ବଢ଼ିଆ। ଆଉ ଗୋଟେ କଥା କୁହନ୍ତୁ ଲୋକମାନଙ୍କୁ, ଯେମିତି ଏବେ ସବୁ ଲୋକମାନେ ଖୋଜୁଛନ୍ତି ପାଖାପାଖି ଇୟର ଗାଡ଼ି, ଟିକେ କମ୍ ବଜେଟ୍।
କମ୍ ବଜେଟ୍ରେ।
ମିଳିବ?
ମିଳିବ। ସବୁ ଗାଡ଼ି ନାଇସ୍ ମୋଟରରେ କମ୍ ବଜେଟ୍ରେ, ପାଖାପାଖି ୱାନ୍ ଇୟର୍ 6 ମନ୍ଥ ଏଇଭଳିଆ ଗାଡ଼ି ଅଛି।
ମାନେ ଇଭିନ୍ କହିବ ଗୋଟେ ସର୍ଭିସ୍ ବାଲା ବି ଗାଡ଼ି?
ଗୋଟେ ସର୍ଭିସ୍ ବାଲା ବି ଗାଡ଼ି ଅଛି।
ତ ଆଗକୁ ଦେଖିବା ପୂର୍ବରୁ ନାଇସ୍ ମୋଟର ଆସିବା ପାଇଁ ଚାହୁଁଛନ୍ତି, ଲୋକେସନଟା ଭାଇଙ୍କଠୁ ପଚାରି ବୁଝିବା। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି। ଆଉ ଯଦି ଆପଣଙ୍କୁ ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, କେଉଁ ଜିନିଷ ଆପଣଙ୍କ ଦରକାର, କେଉଁଟା ହେଲେ ଆପଣଙ୍କୁ ଭଲ ଲାଗିବ, ମତାମତ ଦେବାକୁ ଯେମିତି ନ ଭୁଲିବେ। ଭାଇ, ଆମର ବାଟଟା କହୁଛନ୍ତି, ଲୋକମାନେ କେମିତି ଆସିବେ?
ଆମେ ଯଦି ହାଇଟେକ୍ ପଟୁ ଆସୁଛୁ, ସମାନ 6 କିଲୋମିଟର ପରେ କେଶୁରା ଛକ ପଡ଼ିବ। କେଶୁରା ଛକରୁ ଆସିଲେ ବାଁ ପଟେ, କେଶୁରା ଛକ ପରେ ପରେ ବାଁ ପଟେ ନାଇସ୍ ମୋଟର ପଡ଼ିବ। ଯଦି ଆମେ ପୁରୀ ପଟୁ ଆସୁଛୁ, ଟଙ୍କପାଣି ସାଇ ମନ୍ଦିରରୁ ଆସିଲେ ହାଇଟେକ୍ ପଟୁ 2 କିଲୋମିଟର ପରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତା ଅପୋଜିଟ୍ରେ ନାଇସ୍ ମୋଟର।
ଅସୁବିଧା ହେଉଛି ଯଦି ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଲାଇଭ୍ ଲୋକେସନ୍ ବି ମାଗିପାରିବେ।
ଲାଇଭ୍ ଲୋକେସନ୍ ବି ମାରିକି ଆସିପାରିବେ, ନହେଲେ ପିଲାଙ୍କୁ ଫୋନ୍ କରି କହିଲେ ଲୋକେସନ୍ ବି ପଠେଇବେ।
ମାରିଦେବେ, ନାଇସ୍ ମୋଟର, ପୁରୀ ବାଇପାସ୍ ରୋଡ଼, ଆସି ଡାଇରେକ୍ଟ ଜାଗା ପରେ ବି ପହଞ୍ଚି ପାରିବେ। ଷ୍ଟାର୍ଟ କରିଦେବା ଆମର କେଉଁ ଗାଡ଼ିରୁ? ଫାଇଭ୍ ଷ୍ଟାର ରେଟିଂ ଗାଡ଼ି। ଏଇ ସେଗମେଣ୍ଟରେ ଗାଡ଼ିରେ କୌଣସି ଗାଡ଼ି ବି ଆପଣଙ୍କୁ ଫାଇଭ୍ ଷ୍ଟାର ଦେଖିବା ପାଇଁ ମିଳିବନି, କିନ୍ତୁ ଟାଟା ପଞ୍ଚ ଦେଖିବା ପାଇଁ ମିଳିବ। ଅରେଞ୍ଜ କଲର୍ର ପୁରା ଅଛି ଗାଡ଼ି। କେଉଁ ଇୟର୍ ଅଛି?
ଗାଡ଼ି ଅଛି ଭାଇ, 2023 ମସିହାର ଗାଡ଼ି।
23ର?
2023 ମସିହାର ଗାଡ଼ି, ଟାଟା ପଞ୍ଚ, petrol model, petrol.
Manual ଅଛି।
ମାନୁଆଲ ଅଛି। ଏଟାକୁ ଆପଣ ଫାଇନାଲ୍ ପ୍ରାଇସ୍ ଆସିବେ 6 ଲକ୍ଷ 40।
6 40। ଗାଡ଼ି କେତେ ରନିଂ ହେଇଛି ଭାଇ?
ଗାଡ଼ି ରନିଂ 24,000 ହେଇଛି।
24,000। ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ, ଚବିଶ ହଜାର।
ଟାଟା ପଞ୍ଚ ଭାଇ, କେତେ ମାଇଲେଜ ଯାଉଛି?
ମାଇଲେଜ ସେଇ 17 18 ଧରିକି ଚାଲନ୍ତୁ।
17ଟା ଆସିବ?
17 18।
6 40ରେ କେତେ ଫଣ୍ଡିଂ ହେବ?
ହଁ, ଫଣ୍ଡିଂ ଲକ୍ଷେ 40 ଦିଅନ୍ତୁ, ଫଣ୍ଡିଂ ହେଇଯିବ।
5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ନା? ଆଉ 5 ବର୍ଷ ହେଇଯିବ।
5 ଇୟର୍ସର ହେବ ଟେନର।
ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଏଇ ଗାଡ଼ି ବହୁତ ଡିମାଣ୍ଡ କରୁଛନ୍ତି ଲୋକ, ଏଥିପାଇଁ ଅଛି ହାଇଟ୍ ବାଲା ଅଛି। ସେକେଣ୍ଡ କଥା ହେଉଛି ଟାଟାର ଆମର କହିବା ଯେହେତୁ ବଡି ଷ୍ଟ୍ରଙ୍ଗ, ତା ସାଙ୍ଗରେ ଦେଖିବା ପାଇଁକା ବି ଆପଣ ଯଦି କହିବା ବଡ଼ ଭାଇ ଘରେ ଦେଖିବେ ହ୍ୟାରିୟର, ସଫାରି ଫ୍ରଣ୍ଟରୁ ଦେଖିବେ ବି ଆପଣଙ୍କୁ ଟିକେ ଟିକେ ସେଇ ଟାଇପ୍ର ବି ଫିଲ୍ ଦେବ। ଆଉ ଗାଡ଼ି ବି ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଜବରଦସ୍ତ ଅଛି। ଆଉ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଯଦି ନୂଆ ଗାଡ଼ି ଟାଟା ପଞ୍ଚ କିଣିବାକୁ ଯାଉଥିଲେ, ଗୋଟେ ଥର ପାଦ ପକେଇ ଦିଅନ୍ତୁ। ଯଦି ଭଲ ଲାଗିଲା ଆଗକୁ କଥା ହେବେ।
ଆଜ୍ଞା।
ଏକ୍ସଚେଞ୍ଜ ହେଉଛି, all over Odisha finance?
All over Odisha finance.
Finance process ଭାଇ କେତେ ସମୟ ଲାଗୁଛି?
ଫାଇନାନ୍ସ 3 ଦିନ ଲାଗୁଛି। କଷ୍ଟମରକୁ ଆମେ 5 ଡେଜ୍ର ପାଞ୍ଚ ଦିନ ଟାଇମ୍ ଦିଆହେଉଛି।
5 ଦିନ ଟାଇମ୍ ଦିଆହେଉଛି। 10ରୁ 15 ଦିନ ଧରି ଚାଲନ୍ତୁ, ଆରାମସେ ଫାଇନାନ୍ସ ବି ସପ୍ତାହେ, 7ରୁ 10 ଦିନ ଧରି ଚାଲନ୍ତୁ, ହେଇଯିବ ଫାଇନାନ୍ସ।
ଆରାମସେ 5 ଦିନ ଭିତରେ ବି ହେଇଯାଉଛି।
5 ଦିନ ଭିତରେ ହେଇଯିବ।
ପାଖାପାଖି ଲୋକେସନ୍ ଗୋଟେ ଡେଟ୍, ସେମ୍ ଡେଟ୍ରେ ହେଉଛି। ଟିକେ କୋରାପୁଟ, ଫୁଲବାଣୀ ଏସବୁ 2-3 ଦିନ ଲାଗୁଛି ଆଉ।
ତା ପାଖରେ ଆମର ଇଲାଇଟ୍ i20 ଅଛି।
i20 ଆସ୍ତା ଅପସନାଲ୍ ଅଛି, ପେଟ୍ରୋଲ ମଡ଼େଲ, 2017 ଏଣ୍ଡର ଗାଡ଼ି ଅଛି। ସବୁ features loaded, alloy wheel, projector, push button start, touchscreen music, back camera, ସବୁ ଫିଚର୍ସ ଲୋଡେଡ୍ ଅଛି। ଏଟାକୁ ଆପଣ ଫାଇନାଲ୍ ପ୍ରାଇସ୍ ପାଇବେ 5,20,000।
5 20।
5 20।
ଗଡ଼ିଥିଲା କେତେ ଏଇଟା?
ଗଡ଼ି ଚାଲିଛି 47,000।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି, ଖାଲି ସାମାନ୍ୟ ସ୍କ୍ରାଚ୍ ଅଛି ବଡିରେ, ସେଟାକୁ ଆମେ କରେଇକି ଦେବୁ।
ମାଇଲେଜ ଆପଣଙ୍କ ଧରି ଚାଲନ୍ତୁ 15।
ମାଇଲେଜ 15-16 ଧରିକି ଚାଲ।
କେତେ ରେଟ୍ ଅଛି ଏଇଟା?
ଏଇଟା ଅଛି 5 ଲକ୍ଷ 20।
5 20। ଗାଡ଼ି ଖର୍ଚ୍ଚ ନାହିଁ ତ?
ନାଇଁ, ଖର୍ଚ୍ଚ ନାହିଁ। ଯାହା ସ୍କ୍ରାଚ୍ ଅଛି ଆମେ କରେଇକି ଦେବୁ, ଆଉ କିଛି ଖର୍ଚ୍ଚ ନାହିଁ।
ଆଉ ପୁଣି ଖର୍ଚ୍ଚ ହେବ ନାହିଁ ତ 40 50?
ନାଇଁ, ଖର୍ଚ୍ଚ ହବନି।
ଇଏ କେତେ ଫଣ୍ଡିଂ ହେବ?
ଏଇଟା ଫଣ୍ଡିଂ ହେଇଯିବ, ଲକ୍ଷେ 20 ଦେଲେ 4 ଲକ୍ଷ ଫଣ୍ଡିଂ।
ସବୁ ଗାଡ଼ିର ଏସି ଭାଇ କେମିତି ଅଛି?
ଏସି ସବୁ ଗାଡ଼ିର ଭଲ ଅଛି।
ଭଲ ଅଛି।
ଯାହାର ଟିକେ ଚିଲ୍ ନେଉଛି, ଆମେ ଗ୍ୟାସ୍ ଫିଲିଂ କରିକି ଦେବୁ। ଗାଡ଼ି ଅପଡେଟ୍।
କମ୍ପ୍ରେସର ହେରିକା ରେଡ଼ି?
ହଁ, ସବୁ ରେଡ଼ି।
ଇଏ ବି
ଯୋଉଟା କାମ ରହୁଛି, ଆମେ ଅପଡେଟ୍ କରିକି ଦେଉଛୁ।
4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
4 ବର୍ଷ, 5 ବର୍ଷ ହେଇଯିବ ଏଥିରେ।
5 ବର୍ଷ ହେଇଯିବ।
17 ଏଣ୍ଡର ଗାଡ଼ି ଅଛି, 5 ବର୍ଷ ହେଇଯିବ।
ତା ପାଖରେ ଆପଣଙ୍କର କହିବା ଏଠି ଦେଖିପାରୁଥିବେ ଫ୍ଲୁଇଡ଼ିକ୍ ଭର୍ନା ଅଛି। ଡିଜେଲ ବାଲା ନା କ'ଣ ଅଛି?
ଏଇଟା ଡିଜେଲ SX optional ଭର୍ନା ଅଛି, 2013 ମସିହାର ଭର୍ନା। Push button start, back camera, alloy wheels, 2013 ମସିହାରେ ଫିଚର୍ସ ଥିଲା, ମାନେ ଟପ୍ ମଡେଲ ଗାଡ଼ି ଅଛି।
ଯାହା ଆସୁଥିଲା ସେତେବେଳେ।
ଡିଜେଲ ଅଛି। ମାଇଲେଜ ବି ଆପଣଙ୍କୁ 18-20 ଆସିବ।
ସେ ଓନର କେତେ ଅଛି?
Owner second owner.
Second owner.
Second.
କେତେ ଗଡ଼ିଛି ଏଇଟା?
ଏଇଟା ଗଡ଼ିଛି 71 ନା 72 ଗଡ଼ିଛି।
ଆଉ ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି, ଟିକେ ସିଟ୍ କଭର ଚିରିଛି, ନୂଆ ସିଟ୍ କଭର ପକେଇକି ଦେବୁ। ଏଇଟା ଫାଇନାଲ ପ୍ରାଇସ୍ ଆସିବ ଏଇଟା 3 ଲକ୍ଷ 20।
ଫାଇନାଲ ପୁରା କରିଦଉନା। 3 20?
3 20।
3 ଲକ୍ଷ କରୁନାହାନ୍ତି।
3 ଲକ୍ଷ କରିଦେବା।
3 ଲକ୍ଷ।
3 ଲକ୍ଷ।
ତା ସାଙ୍ଗରେ ଓନରସିପ୍ଟା କରିଦିଅନ୍ତୁ।
ଓନରସିପ୍ ନାହିଁ, 3 ଲକ୍ଷ କଲେ ଓନରସିପ୍ଟା ଦେବାକୁ ପଡ଼ିବ।
ଫାଇନାନ୍ସ।
ଯଦି କ୍ୟାସ୍ରେ ନେଉଛନ୍ତି, କରେଇଦେବି।
କରିଦେବେ। ଡିପି ଭାଇ କେତେ ଲାଗିବ?
ଡିପି ଲାଗିବ 1.5 ଲକ୍ଷ ଟଙ୍କା।
ଇଏ ଟଙ୍କା 5-7 ହଜାର ଭିତରେ ହେବନି ଫାଇନାନ୍ସ? ଏ ଯେଉଁ 5-7 EMI ଆସିବ?
EMI ନାହିଁ, ବେଶୀ ଟିକେ ଆସିବ। ଟେନର ଯେହେତୁ କମିବ 2 ବର୍ଷ, ଏ 2 ବର୍ଷ ହିଁ ଫାଇନାନ୍ସ ହେଇପାରିବ। ତ ଏଇଟା ଆପଣଙ୍କୁ ଆସିଯିବ 10,000 କି 9,000 ଭଳିଆ ଆସିବ।
ଟାଙ୍କି ଯାଇଯିବ ଏଠି ଭାଇ ଗାଡ଼ି?
ଆରାମସେ ଯିବ। 5 ଲିଟର ତେଲ ଦିଆଯାଉଛି, ଟାଙ୍କି ଯାଇଯିବ।
ପଳେଇବ ଆରାମସେ ନା। ତା ପାଖରେ ଆପଣ ଛୋଟ ଗାଡ଼ି ଦରକାର, ଏଠି ଦେଖିପାରୁଥିବେ ରେନଲ୍ଟ କ୍ୱିଡ୍ ଅଛି ଆମର ଭୁବନେଶ୍ୱର ନମ୍ବରରେ 0595। ଅଟୋମେଟିକ୍, ମାନୁଆଲ କ'ଣ ଅଛି?
ଏଇଟା ମାନୁଆଲ ଅଛି, ଅଟୋମେଟିକ୍ କ୍ୱିଡ୍ ଅଛି, 2019 ମସିହାର, ଫାଷ୍ଟ ଓନର, ବହୁତ କମ୍ ରନିଂ ହେଇଛି, ଚାରିଟା ଟାୟାର ନୂଆ ଗାଡ଼ି।
Automatic ଅଛି?
ନା, ମାନୁଆଲ।
ମାନୁଆଲ ଅଛି।
ମାନୁଆଲ ଅଛି, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଗାଡ଼ି କେତେ ରନିଂ ହେଇଛି ଏଇଟା?
ଜବରଦସ୍ତ condition। ଗାଡ଼ି ରନିଂ ହେଇଛି ବହୁତ କମ୍, ତଥାପି 41-42 ଧରିକି ଚାଲନ୍ତୁ ଗାଡ଼ି, କିନ୍ତୁ କଣ୍ଡିସନ ପୁରା ବଢ଼ିଆ ଅଛି।
ସିଙ୍ଗଲ ଓନର ନା?
Single owner.
ଇଏ
ସିଟ୍ କଭର ନୂଆ, ଟାୟାର ଚାରିଟା ନୂଆ, ଡିସପ୍ଲେ କ୍ୟାମେରାଠୁ ଆରମ୍ଭ କରି ସବୁ ଫିଚର୍ସ ଅଛି।
ମାଇଲେଜ କେତେ ଅଛି ଏଇଟା?
ମାଇଲେଜ ଆର 20 ଧରିକି ଚାଲନ୍ତୁ।
20?
20।
ରେଟ୍?
ରେଟ୍ ଅଛି ଆପଣଙ୍କୁ 3 ଲକ୍ଷ ଟଙ୍କା ଫାଇନାଲ।
3 ଲକ୍ଷ?
3 ଲକ୍ଷ ଟଙ୍କା।
19ର?
19ର, ଫାଷ୍ଟ ଓନର।
କେତେ ଡିପିରେ କରିଦେବେ ଏଇଟା?
ଡିପି ଧରନ୍ତୁ 80,000।
80,000। ଅଏଲ୍ ହେରିକା ବି ଆପଣ ଚେଞ୍ଜ କରିଦେବେ ନା?
ଇଞ୍ଜିନ୍ ଅଏଲ୍ ଆମେ ସବୁ ଗାଡ଼ିରେ ଚେଞ୍ଜ କରିକି ଦେଉଛୁ।
ଯୋଉ ବି ଗାଡ଼ି ନିଅନ୍ତୁ।
ସବୁ ଗାଡ଼ି।
କହିବା ସେଇ ଡେଲିଭରି ଦିନ ହେବ?
ଡେଲିଭରି ପୂର୍ବ ଦିନ ଆମେ ଅପଡେଟ୍ କରିକି ରଖୁଛୁ।
ଅପଡେଟ୍ କରିଦେବେ।
ହଁ।
ଆଉ ଆମର କହିବା କ୍ୟାସ୍ ନେଲେ କେତେ ଘଣ୍ଟା ଖଣ୍ଡେ ଲାଗିବ?
କ୍ୟାସ୍ରେ 2 ଘଣ୍ଟା ଧରିକି ଚାଲନ୍ତୁ।
ଫାଷ୍ଟ ହାଫ୍ରେ ହେଲେ ସେକେଣ୍ଡ ହାଫ୍ରେ ସିଚୁଏସନ୍ ଦେଖି କେତେଟା ଡେଲିଭରି ହେଉଛି, କ'ଣ କାମ ହେଉଛି, ପିଲା କେତେ ଅଛନ୍ତି ସୋରୁମ୍ ଦେଖି ସେଇ ହିସାବରେ ଆପଣଙ୍କର କାମ ହେବ।
ହଁ, ସେକେଣ୍ଡ ହାଫ୍ରେ ନେଇକି ଯିବେ।
ତା ପାଖରେ ଆପଣଙ୍କର ଅଛି ସ୍ୱିଫ୍ଟ, ଭୁବନେଶ୍ୱର ଗାଡ଼ି ଅଛି।
ସ୍ୱିଫ୍ଟ ଅଛି, 2020 ଅଗଷ୍ଟ ମାସର ଅଛି ସ୍ୱିଫ୍ଟ, ଫାଷ୍ଟ ଓନରରେ ଚାଲିଛି, 33,000 ରନିଂ ଅଛି।
Single owner?
ହଁ, ସିଙ୍ଗଲ ଓନର ଅଛି, 33,000। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 4 ଲକ୍ଷ 70।
20ର?
20 ଅଗଷ୍ଟ ମାସର।
470?
470, 70,000 ଡାଉନ୍ ପେମେଣ୍ଟ ଦେବେ।
20ର ଗାଡ଼ି ନେବେ।
ହଁ, 20ର ଗାଡ଼ି ନେଇକି ଯିବ।
ମାନୁଆଲ ଅଛି?
ମାନୁଆଲ।
ମାଇଲେଜ 18-20?
18-20 ମାଇଲେଜ ଆସିବ। ଚାରିଟା ଟାୟାର ନୂଆ ଅଛି, ସିଟ୍ କଭର ନୂଆ ଅଛି।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଏବେ ଯେଉଁ ନୂଆ ସୁଇଫ୍ଟ ହେଇଛି, ତା ଦେହରେ ଥ୍ରୀ ସିଲିଣ୍ଡର ହେଇଯାଇଛି। ଏଇଟା ଆପଣଙ୍କର ଫୋର୍ ସିଲିଣ୍ଡର ବାଲା ଆସିବ।
ସିଲିଣ୍ଡର ଇଞ୍ଜିନ୍ ରହିବ।
ପିକଅପ୍ ଯେମିତି, ମାଇଲେଜ ସେମିତି, ଆଉ ଭାଇବ୍ରେସନ୍ ଆ ଦେହରେ ଟିକେ କମ୍ ରହିବ ଥ୍ରୀ ସିଲିଣ୍ଡର ଅପେକ୍ଷା। ଏ କେତେ ଫଣ୍ଡିଂ ହେବ?
ଏଇଟା 4 ଲକ୍ଷ ଫଣ୍ଡିଂ ହେଇଯିବ।
4 ଲକ୍ଷ।
70,000।
IDV ବି ଅଧିକ ଥବ।
IDV ଅଧିକ ରହିବ।
ନାଇଁ ଭାଇ?
70,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ ଆରାମସେ। 4 ଲକ୍ଷ 70। ଏଇଟା ପାଖାପାଖି ବୋଧେ 7.5 ସେତେବେଳେ ଆସୁଥିଲା, 7.5 ସେପଟେ ନାଇଁ କି?
ହଁ।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି କ'ଣ ହେବ?
Insurance first party.
First party. Payment option ଭାଇ କେମିତି କ'ଣ ରହୁଛି, ଦେବେ ଲୋକ?
ନେବେ ଆପଣ କ୍ୟାସ୍ ଦେଇ ନେଇପାରିବେ, ନହେଲେ UPI କରିପାରିବେ, ନହେଲେ କାର୍ଡ଼ ସ୍ୱାଇପ୍ କରିପାରିବେ, ନହେଲେ ଚେକ୍ ବି ଦେଇପାରିବେ।
ଚେକ୍ ଦେଲେ କ୍ଲିୟର ହେଲା ପରେ?
ଚେକ୍ କ୍ଲିୟର ହେଲା ପରେ ନେବ।
ତାପରେ ହ୍ୱାଇଟ୍ କଲର୍ WR ବି ଅଛି, VX model ଅଛି।
VX model ଅଛି, WR ବି ଅଛି, ସନରୁଫ୍ ବାଲା ଅଛି। ତା ସନରୁଫ୍ କାଚଟା ଭାଙ୍ଗି ଯାଇ, ସେଟା ଅପଡେଟ୍ କରିକି ଆମେ ଦେବୁ।
ସେଟା ଗାଡ଼ି ସାଙ୍ଗେ ଅପଡେଟ୍ ହେଇକି ମିଳିବ?
ଗାଡ଼ି
ମାନେ ଗାଡ଼ିଟା ଆଇଲା ବେଳକୁ ଯେମିତି ଥିବ ସେମିତି ଆପଣଙ୍କୁ ମିଳିବ?
ସେମିତି ମିଳିବ।
ନାଇଁ କି?
ସେମିତି ମିଳିବ। ପେଟ୍ରୋଲରେ ଅଛି ଗାଡ଼ି, 2018 ଲାଷ୍ଟର ଅଛି।
ସିଙ୍ଗଲ ନା?
ହଁ, ସିଙ୍ଗଲ ଓନର ଅଛି।
ଗଡ଼ିଛି କେତେ?
ଗଡ଼ିଛି ଅଳ୍ପ ଗଡ଼ିଛି, ତଥାପି 56।
ମାଇଲେଜ 15-16 ଆସିବନି?
15-16।
କିନ୍ତୁ ଆପଣ ସ୍ମୁଥ୍ ଇଞ୍ଜିନ୍ ମିଳିବ।
Smooth engine.
ହୋଣ୍ଡାରେ ଆପଣ ସ୍ମୁଥ୍ ଇଞ୍ଜିନ୍ ମିଳିବ। ୟା ହାଇଟ୍, ହୋଣ୍ଡାର ଟିକେ ହାଇଟ୍ ବାଲା ଗାଡ଼ି ଦରକାର ହେଲେ ଆପଣ WRV ଉପରକୁ ଯାଇପାରିବେ।
ଚଏସ୍ କରନ୍ତୁ।
ଆଉ ଗାଡ଼ି ଦେଖନ୍ତୁ, ଆପଣ କେମିତି ପସନ୍ଦ ଆସେ। ସନରୁଫଟା ସେ କହିଛନ୍ତି ଅପଡେଟ୍ କରିକି ଦେବେ। କେତେ ରେଟ୍ ଅଛି ଏଇଟା?
5 ଲକ୍ଷ 70 ଫାଇନାଲ୍ ହେବ।
5.70। ତାପରେ ହେବ ନେଗୋସିଏସନ୍?
ନା, ଫାଇନାଲ୍ ପ୍ରାଇସ୍ 5, ସବୁ କାମ କରିକି।
କ୍ୟାସ୍ରେ ଗୋଟେ କରୁନାହାନ୍ତି ଫାଇନାଲ୍।
କ୍ୟାସ୍ କ୍ୟାସ୍ରେ ଆପଣ ଆସନ୍ତୁ, 5 ଲକ୍ଷ 60 ଲାଷ୍ଟ।
5.60? 5.45 କରୁନାହାନ୍ତି?
ନାଇଁ, ହବନି।
ହବନି? 50 କରୁନାହାନ୍ତି?
ନାଇଁ, 5.60 ଫାଇନାଲ।
5.60 ନା? ଆଉ ଡିପି କେତେ ଲାଗିବ?
ଡିପି ଆ ଦେହରେ ଲକ୍ଷେ 60 ଧରନ୍ତୁ।
ଲକ୍ଷେ 60 ନା? 4 ଲକ୍ଷ ହେଇଯିବ ଫାଇନାଲ?
4 ଲକ୍ଷ ଫାଇନାଲ।
ଇଏ ଆପଣଙ୍କର କହିବା ଇଏ 4 ବର୍ଷ ପାଖାପାଖି ହବନି ଫାଇନାନ୍ସ?
ହଁ, ଏଇଟା ଦେଖନ୍ତୁ, 5 ବର୍ଷ ଆରାମସେ ହେଇଯିବ। ଇଏ 18 ଏଣ୍ଡର ଅଛି।
5 ବର୍ଷ ଫାଇନାନ୍ସ ହବ। ଆଉ ଇନ୍ସୁରାନ୍ସ ହରିକା ଭାଇ ରେଡ଼ି ଅଛି?
ଇନ୍ସୁରାନ୍ସ ରେଡ଼ି ଥିବ, ଯୋଉଟାର ସରିଯାଇଥିବ ଆମେ ଫ୍ରି କରିକି ଦେବୁ ବର୍ଷ।
ତା ପାଖରେ ଆପଣଙ୍କର କହିବା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, ବ୍ଲୁ କଲର ଡିଜାୟାର, ବାଲେଶ୍ୱର ଗାଡ଼ି।
VXI, ହଁ, ବାଲେଶ୍ୱର ନମ୍ବର ଅଛି। VXI model desire, ବହୁତ କମ୍ ରନିଂ ଅଛି। ପର୍ସନାଲ ୟୁଜ୍ ହେଉଥିଲା, 44,000 ରନିଂ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ଗୋଟେ ଟଙ୍କାର କାମ ନାହିଁ।
କୋଉ ଇୟର?
2019ର।
ଇଏ ମାଇଲେଜ 18?
17-18।
କିନ୍ତୁ ଆପଣଙ୍କର କହିବା ଗାଡ଼ି, ଆପଣଙ୍କର କହିବା ଇଞ୍ଜିନ୍ ମାରୁତି ସୁଜୁକିର ପୁରା ଲଙ୍ଗ ଲାଷ୍ଟ।
ଲଙ୍ଗ ଲାଷ୍ଟ।
ଆରେ ମେଣ୍ଟେନ୍ କରି ଗାଡ଼ି ଚଲେଇବେ ଆପଣ, ସେମ୍ ଚାଲିଥିବ। ଇଏ ଆମର କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 5 ଲକ୍ଷ 20।
5.20, 19ର?
19ର।
ନୂଆ ତ ବହୁତ ରେଟ୍ ପଡ଼ୁଛି ନା? ଇଏ କେତେ ଫଣ୍ଡିଂ ହେବ?
ଏଇଟା ଲକ୍ଷେ 20 ଡାଉନ୍ ପେମେଣ୍ଟ ଦିଅନ୍ତୁ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ସବୁ ଭଲ ଅଛି। ଗାଡ଼ିରେ କିଛି କାମ ନାହିଁ ଗାଡ଼ିରେ।
କିଛି କାମ? Insurance ready?
Insurance ready. Insurance ready ନଥିଲେ ଆମେ କରିକି ଦେବୁ।
ଫାଇନାନ୍ସ କଲେ ତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ?
ହଁ, ଫାଷ୍ଟ ପାର୍ଟି ତ ଇନ୍ସୁରାନ୍ସ ପାଇବେ ଆଉ।
ଗାଡ଼ି ଭାଇ ପୁରା ପ୍ରପର ଚେକ୍ ହେଇକି
ପ୍ରପର ଚେକ୍ ହେଇକି ଥୁଆ ହେଇଛି। ଯାହା ମାନେ ମେକାନିକାଲ କାମ ଗୋଟେ ବି ଗାଡ଼ିର ନାହିଁ। ଯାହା ଆଉଟଷ୍ଟାଣ୍ଡିଂ ସ୍କ୍ରାଚ୍ ବଗେରାଠୁ ଆରମ୍ଭ କରି ଏସବୁ ଆମେ ଅପଡେଟ୍ କରିକି ଦେଉଛୁ।
ତା ପାଖରେ ଜଷ୍ଟ ତା ପ୍ରିଭିୟସ୍ ଜେନେରେସନ୍ ଡିଜାୟାର ଆପଣ ଦେଖୁଥିବେ। ଡିଜେଲ ଅଛି?
ଡିଜାୟାର ଅଛି। ହଁ, ଏଇଟା ଡିଜେଲ ମଡେଲ ଅଛି। 2018ର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଭିଡିଆଇ ମଡେଲ ଅଛି।
VDI ଅଛି ନା?
ଭିଡିଆଇ ଅଛି ଏଇଟା। ଆପଣ ଗାଡ଼ି ରନିଂ ହେଇଛି 46।
ଗାଡ଼ି କେତେ running ହେଇଛି? ସିଙ୍ଗଲ?
ଏଇଟା ହଁ, ସିଙ୍ଗଲ ଓନର, ପର୍ସନାଲ ୟୁଜ୍ ହେଇଛି।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା, 18?
18।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି।
ମାଇଲେଜ ବି 20 ସେପଟେ?
ମାଇଲେଜ ବି 20 ପ୍ଲସ୍, 25 ଆସିବ। ଡିଜେଲ ମାନେ 25 ଧରିକି ଚାଲ।
25। ଇଏ ଆମର କହିବ କେତେ ଫଣ୍ଡିଂ ହେବ?
ଏଇଟା ଫଣ୍ଡିଂ ହେଇଯିବ, ଲକ୍ଷେ ଟଙ୍କା ଦିଅନ୍ତୁ, 3 ଲକ୍ଷ ଫଣ୍ଡିଂ ହେଇଯିବ।
ଲକ୍ଷେ ଟଙ୍କା?
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
8.5, 8.5ରୁ 9 ଭିତରେ ଆସୁଛି।
ଡିଜାୟାର ଗାଡ଼ି ଦେଖିଲେ, ଆଉ ଗୋଟେ ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ବି ଅଛି, ୱାଗନର ଅଛି, 1200 ସିସି ବାଲା।
1200 ସିସି ବାଲା VXI model ଅଛି। 2019 ମାର୍ଚ୍ଚର ଗାଡ଼ି ଅଛି। ଫାଷ୍ଟ ଓନର, 33,000 ରନିଂ ଅଛି। ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 4 ଲକ୍ଷ ଟଙ୍କା।
19ର?
19 ମାର୍ଚ୍ଚର।
2015, 16, 17ର ବି ଡାକୁଛନ୍ତି 3.5 ଲକ୍ଷ, 3.5, 60 ଡାକୁଛନ୍ତି।
ଏଇଟା ହଁ।
4 ଲକ୍ଷ ଟଙ୍କା? ସତରେ 4 ଲକ୍ଷ?
ସତରେ 4 ଲକ୍ଷ।
ଇଏ
ବି 60,000 ଡିପି ଦେଲେ ଫାଇନାନ୍ସ
ହେଇଯିବ। ମାଇଲେଜ ଧରି ଚାଲ 17?
17-18।
ଇଏ ସୁଇଫ୍ଟ ଇଞ୍ଜିନ୍ ଅଛି?
ସୁଇଫ୍ଟ ଇଞ୍ଜିନ୍, ୱାଗନର, 1200 ସିସି ବାଲା।
ଇଏ ଇନ୍ସୁରାନ୍ସ ଭାଇ ଅଛି ଆର?
ଇନ୍ସୁରାନ୍ସ ଯଦି ଥବ ତ ଭଲ କଥା, ନଥିବ ଆମେ କରିବୁ।
ଭାଇ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କେତେ ପଡ଼ୁଛି? 8,000, 9,000, 10,000?
ଆଇଡିଭି ଅନୁସାରେ ତାର ପଡ଼ୁଛି।
IDV ଅନୁସାରେ।
ସବୁଠୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍।
ଏଇଟା ଆପଣଙ୍କ ଛୋଟ ସେଗମେଣ୍ଟ ଗାଡ଼ି ଯାଉଛି, କମ୍ରେ ହେଇଯିବ।
କମ୍ରେ ହେଇଯିବ। ତଥାପି 8,000, 7,000 ଧର ଚାଲ।
ଅଲ୍ଟୋଟା ଭାଇ ଗୋଟେ ଫାଇନାଲ୍ କରୁନାହାନ୍ତି, ବ୍ଲୁ କଲର୍ଟା ଥୁଆ ହେଇଛି, ଲୋକ ନେଇଯିବେ।
ଅଲ୍ଟୋଟା ଫାଇନାଲ କରିଦେବା।
କେତେ ହବ?
ଏଇଟାକୁ ଆପଣ 50,000 ଟଙ୍କାରେ।
50,000?
50।
ଆଉ ଗୋଟେ କ'ଣ କମ୍ କରୁନାହାନ୍ତି?
ନାଇଁ, 50,000 ଟଙ୍କା।
ଅପଡେଟ୍ କରିଦେବେ?
ଅପଡେଟ୍ କରିକି ଦେବୁ।
ଅପଡେଟ୍ କରିଦେବେ। ଏସି ବାଲା?
ଏସି ବାଲା।
ନାଇଁ, ତା ପାଖରେ ଏଇଠି ବ୍ଲାକ୍ କଲର୍ ଗୋଟେ i20 ଅଛି, ଫାଷ୍ଟ ଜେନେରେସନ୍ ଯେମିତି ଆସୁଥିଲା ଆମର। ଓଡି ଭାଇ ଏଣ୍ଟ୍ରି କରିବେ?
ଓଡି ଏଣ୍ଟ୍ରି ହେଇଯାଇଛି।
ହେଇଯାଇଛି। ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି, i20।
କୋଉ ଇୟର?
ଏଇଟା 2012 ମଡ଼େଲ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ନାହିଁ, ସେକେଣ୍ଡ ଓନର ଗାଡ଼ି ଅଛି।
ଇଏ ରନିଂ କେତେ ହେଇଛି?
ରନିଂ 46 ନା 47।
ପେଟ୍ରୋଲ?
ପେଟ୍ରୋଲ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ ଲକ୍ଷେ 20।
15 ଆସିବ ମାଇଲେଜ?
ହଁ, 15-16 ଆସିବ।
ଲକ୍ଷେ 20ରେ i20 ନା?
ହଁ।
ଇଏ ଆମର କହିବା କୋଉ ମଡ଼େଲ ଭାଇ ଅଛି?
ଏଇଟା ସ୍ପୋର୍ଟସ୍ ମଡ଼େଲ ଅଛି।
Sports model.
Sports model.
ଆଉ ଆମର କହିବା ଗାଡ଼ି ଆପଣ ଫାଇନାନ୍ସ ହଉନି, କ୍ୟାସ୍ ନେବେ ଆଉ?
କ୍ୟାସ୍ରେ ନେବେ ଆଉ।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାମ ଆଉ।
ହୁଁ।
ତଥାପି ସେମ୍ ଡେ ଯଦି ନେଉଛନ୍ତି ଗାଡ଼ି କ୍ୟାସ୍ରେ, ଓନରସିପ୍ ସେମିତି ହେବ?
ଏ ଗାଡ଼ି ସେମ୍ ଡେଟ୍ରେ ହେଇପାରିବନି, ଅଲ୍ଟୋ ହେଇଯିବ।
ଅଲ୍ଟୋ ହେଇଯିବ।
ଅଲ୍ଟୋ ହେଇଯିବ। ଯେଉଁ ଗାଡ଼ି ଅନ୍ କ୍ୟାସ୍ରେ ରହୁଛି, ସେମ୍ ଡେଟ୍ରେ ସେଇଟା ହେଇଯିବ।
ତା ପାଖରେ ରେଡ୍ କଲର୍ ଗୋଟେ ଆମର ଦେଖିପାରୁଥିବେ ଡିଜେଲ ସୁଇଫ୍ଟ ଅଛି। ଏଇଟା କେବେକାର ଅଛି?
ଏଇଟା ଅଛି 15 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, 2009 ମସିହାର ଗାଡ଼ି ଅଛି।
ଆର୍ ଆର୍ କରି?
ଏଇଟା ଆର୍ ଆର୍ କରିକି ଦେବୁ ଲକ୍ଷେ ଟଙ୍କାରେ।
ଲକ୍ଷେ ଟଙ୍କା, ଡିଜେଲ ଗାଡ଼ି?
ହଁ।
ମାଇଲେଜ ତ ଆସିବ ବଢ଼ିଆ।
ମାଇଲେଜ 22-23 ଧରିକି ଚାଲ।
ଫାଷ୍ଟ ଜେନେରେସନ୍ ଅଛି ନା?
ଫାଷ୍ଟ ଜେନେରେସନ୍।
ଗାଡ଼ି ଆମର କେତେ ଗଡ଼ିଥିଲା?
ଗଡ଼ିଛି ଟିକେ ଅଧିକ, 81-82 ଗଡ଼ିଛି।
ବନେଟଟା ଭାଇ ଅପଡେଟ୍ କରିଦେବେ?
ହଁ, ସ୍କ୍ରାଚ୍ ଅପଡେଟ୍ କରିକି।
ଏସି ଚାଲୁଛି?
ଏସି ଚାଲୁଛି, ସବୁ ଅଛି, ସ୍କ୍ରାଚ୍ ବଗେରା ଟିକେ ଅଛି।
ଅପଡେଟ୍ ହବ?
କରିକି, ହଁ, ଆର୍ ଆର୍ କରିକି ଦିଆହବ।
ଲକ୍ଷେ କେତେ ଭାଇ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଆଉ କଟିବ?
ନାଇଁ, ଆଉ କଟିବନି।
ଆଉ ଗୋଟେ କ'ଣ କରିନାହାନ୍ତି?
ନା, ଆର୍ ଆର୍ କରାଯିବ, ସବୁ ଅପଡେଟ୍ କରାହେଇକି ଦିଆହବ।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ।
ତା ସାଇଡ଼୍ରେ ଆପଣ ଦେଖିବେ ବ୍ଲୁ କଲର୍ ଗୋଟେ i10 ଅଛି।
ଅଛି, 2010 ଡିସେମ୍ବରର ଗାଡ଼ି ଅଛି।
ଆଜ୍ଞା, ଏ ତ 15 ବର୍ଷ ଆକୁ ବି ପୁରିଗଲା, 25 ହେଲା, ସବୁ ପୁରିଲା ନାଇଁ? 10 ଗାଡ଼ି ଯେତିକି ପୁରି
ଏଇଟା ଅଛି, 6 ମାସ ଅଛି।
ଅଛି ଆହୁରି?
ଏଇଟା 6 ମାସ ଅଛି।
ଏଇଟା ଆପଣଙ୍କୁ ଲକ୍ଷେ ଟଙ୍କାରେ ଫାଇନାଲ୍ ଆସିବ।
ଲକ୍ଷେ ଟଙ୍କା। ଗାଡ଼ି ଭଲ ଅଛି?
ଗାଡ଼ି ଭଲ।
i10 ଗୁଡ଼ା ଭାଇ, ଏଗୁଡ଼ା ମାଇଲେଜ କେତେ ଆସେ?
ଏଇଟା 15 16।
15 16। କିନ୍ତୁ ଇଞ୍ଜିନଟା ଆପଣଙ୍କର ଠିକ୍ ଠାକ୍ ଲାଗିବ ଚଲେଇବା ପାଇଁ?
i10 ବଢ଼ିଆ।
ଏସି ଭଲ ଅଛି?
ହଁ, ବଢ଼ିଆ ଅଛି, ଏସି ଅଛି ବି ଭଲ।
ତା ପାଖରେ ଭୋକ୍ସୱାଗନ୍ ପୋଲୋ ବ୍ଲୁ କଲର୍ ଅଛି।
ଭେଣ୍ଟୋ ଅଛି। ଭେଣ୍ଟୋ ଅଛି, 2012 ଲାଷ୍ଟର ଭେଣ୍ଟୋ ଅଛି। ଡିଜେଲ ମଡେଲ ଅଛି, ମାଇଲେଜ ବି ଆପଣଙ୍କୁ 18 ଆସିବ, ଆଲୟ ହ୍ୱିଲ୍ ପାଇବେ।
ଇଏ ହାଇଲାଇନ୍ ଅଛି?
ହାଇଲାଇନ୍ ଅଛି, ଟପ୍ ମଡେଲଟା। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, ଡିଜେଲ ଗାଡ଼ି। ଇଏ ସେତେବେଳେ ଭାଇ କେତେ, 13 14 ଲକ୍ଷ?
13 14 ଲକ୍ଷ ଟଙ୍କା।
13 14 ଲକ୍ଷ ଆସିଥିଲା।
ଆଜ୍ଞା।
ଫାଇନାନ୍ସ ହବନି, କ୍ୟାସ୍?
ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ, 2012 ଲାଷ୍ଟର।
ଇଏ ମାଇଲେଜ ଭାଇ କେତେ ହେଉଛି?
ମାଇଲେଜ ଆର 18।
ଇଏ 12ର ନା?
12।
12 ହିସାବରେ ଗାଡ଼ି ଆକ୍ଚୁଆଲି ଏତେ ଜଣା ପଡୁନି।
ଜଣା ପଡୁନି।
ଆସିକି 13 ବର୍ଷର ଗାଡ଼ି।
13 ବର୍ଷର ଗାଡ଼ି ହେଲାଣି, ମେଣ୍ଟେନ୍ ପୁରା ଅଛି।
ଆସିକି ଯଦି ଚାହୁଁଛନ୍ତି ବଜେଟ୍ ଭିତରେ ପରଫର୍ମାନ୍ସ ଗାଡ଼ି ଦରକାର, ପାୱାରଫୁଲ୍ ସାଙ୍ଗରେ ଡିଜେଲ ଦରକାର, ପୁଣି ଭୋକ୍ସୱାଗନକୁ ବ୍ରାଣ୍ଡିଂ ଦରକାର, ଆପଣ ଆସିକି ଦେଖନ୍ତୁ। ଯଦି ଭଲ ଲାଗିଲା ଆଗକୁ କଥା ହେବେ। ତାପରେ ଛୋଟ ଗାଡ଼ିରେ ଆପଣଙ୍କର ଦରକାର, ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ କ୍ୱିଡ୍ ବି ଅଛି, ସିଲଭର କଲର୍ରେ ଅଛି।
15 ଲାଷ୍ଟର କ୍ୱିଡ୍ ଅଛି।
ଇଏ 800 ବାଲା?
ହଁ, 8 ସିସି ବାଲା ଗାଡ଼ି ଅଛି। ଏଇଟା ଆପଣଙ୍କୁ 15 ଲାଷ୍ଟର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଅଛି 2 ଲକ୍ଷ 20।
2 20?
ହଁ।
କେତେ ଗଡ଼ିଛି?
ଏଇଟା ଗଡ଼ିଛି 41।
ଇଏ ଡିପି ଭାଇ କେତେ ଲାଗିବ?
ଏଇଟା ଆପଣଙ୍କୁ 60,000 ଡିପି ଦିଅନ୍ତୁ।
RXL model ନାଇଁ? ଆଉ ଆପଣଙ୍କ ଏଇ 3 ବର୍ଷ ଖଣ୍ଡେ ହେବ ବୋଧେ?
ଏଇଟା ହଁ, 3 ବର୍ଷ ହେବ ଏଇଟା।
3 ବର୍ଷ ହେଇଯିବ।
3 ବର୍ଷ।
ଆମର ପଟିଆ ରେଜିଷ୍ଟ୍ରେସନ ଗାଡ଼ି। ତା ପାଖରେ ବିଟ୍ ଡିଜେଲ ନା କ'ଣ ଅଛି?
ବିଟ୍ ଡିଜେଲ, 2012 ଲାଷ୍ଟର ଗାଡ଼ି ଅଛି।
LT model?
LT model, power window ଚାରିଟା ପେ, ସବୁ ଫିଚର୍ସ ଲୋଡେଡ଼ ଅଛି। ଏଇଟା ଆପଣଙ୍କୁ ଲକ୍ଷେ ଟଙ୍କା ଫାଇନାଲ୍ ଅଛି।
ଲକ୍ଷେ ଟଙ୍କା, ଡିଜେଲ ଗାଡ଼ି।
ଲକ୍ଷେ ଟଙ୍କା, ଡିଜେଲ ଗାଡ଼ି, ମାଇଲେଜ ବି 20 22 ପାଇବେ।
ଆଉ ଆମର କହିବା କେତେ, 2 ବର୍ଷ ପରେ RR କରିବେ?
2 ବର୍ଷ ଏବେ ଅଛି, ଆଉ 2 ବର୍ଷ ପରେ RR କରିବେ।
କି ମାଇଲେଜ କେତେ ଅଛି?
ମାଇଲେଜ ଧରନ୍ତୁ 20।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି। ଖାଲି ଗାଡ଼ି ରୋଡ଼ ଉପରେ ଥୁଆ ହେଇଛି, ସେଥିପାଇଁ ଟିକେ ଇଏ ଦେଖାଯାଉଛି।
ଶିଖିବା ପାଇଁ ବି ନହେଲେ ଭାଇ ବର୍ଷ ଦେଢ଼ ବର୍ଷ ଚଲେଇ ପାରିବ?
ଆରାମସେ 2 ବର୍ଷ ଚଲେଇବେ।
ଚଲେଇବେ। ତା ପାଖରେ ସୁଇଫ୍ଟ ଅଛି, ରେଡ୍ କଲର୍ର ଗୋଟେ।
ତାପରେ ରେଡ୍ କଲର୍ ସୁଇଫ୍ଟ ଅଛି, VDI model ଅଛି।
ଭିଡୁଛି ଭାଇ?
ଆଁ?
ଭିଡୁଛି ଭାଇ?
ହଁ, ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ସୁଇଫ୍ଟ ସିଟ୍ କଭରଠୁ ଆରମ୍ଭ କରି ସବୁ ଫିଚର୍ସ ଲୋଡେଡ଼ ଅଛି, ଟାୟାର ଚାରିଟା ବି ନୂଆ ଅଛି। ଏଇଟା ଫାଇନାଲ୍ 2.5 ଲକ୍ଷ ଟଙ୍କା ଆସିବ, 13 ଡିସେମ୍ବର ଗାଡ଼ି।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଫାଇନାଲ୍ ଆସିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ଗାଡ଼ି ଗଡ଼ିଥିଲା କେତେ ଏଇଟା?
ଗାଡ଼ି 60,000 ଭିତରେ ଗଡ଼ିଛି, 60,000 ବିଲୋ, କିନ୍ତୁ ବଟ୍ ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି।
Single owner?
Single owner.
Single owner.
Single owner.
Finance ହେବନି, କ୍ୟାସ୍ ନେବେ ଆଉ।
ଫାଇନାନ୍ସ ହେଇଯିବ, ବର୍ଷେ ଦେଢ଼ ବର୍ଷ।
50-50 ଧରି ଚଲାନ୍ତୁ।
ଧରି ଚଲାନ୍ତୁ।
ଏ ଗାଡ଼ି ଫାଇନାନ୍ସ କଲେ ଆପଣ ଟିକେ ରେଟ୍ ଇଣ୍ଟରେଷ୍ଟ ଅଧିକ ପଡ଼ିବ। ଏକରେ ତ ଆପଣ EMI ଅଧିକ ପଡ଼ିବ, ଡିପି ଅଧିକ ପଡ଼ିବ, ଯଦି ସବୁ ଅଧିକ ପଡ଼ିବ, କ୍ୟାସ୍।
କାହିଁ, କ୍ୟାସ୍ରେ ନେଇଯିବେ 2.5 ଲକ୍ଷ।
ପୁଣି ଫାଇନାନ୍ସ ପ୍ରୋସେସ୍ କଲେ ପୁଣି ସେ ଧନ୍ଦା, ଇଣ୍ଟରେଷ୍ଟ, ପୁଣି ବ୍ୟାଙ୍କ ଚାର୍ଜେସରେ ଟଙ୍କା 10-15 ହଜାର ଏଇନା କମ୍ ପଡ଼ୁନାହିଁ। ମାନେ ଖାଲି ବ୍ୟାଙ୍କ ଘୋଷାଡ଼ି ଦେବ, ଆଉ ଇଣ୍ଟରେଷ୍ଟ ଆଉ ସେ ଯେଉଁ ମୂଳଧନ ପଇସା ଅଲଗା ରହୁଛି, ନାଇଁ କି ଭାଇ? ତାପରେ ଡିଜେଲ ଆପଣ ଟୁର୍ ମଡ଼େଲ ଆସିବ, ଭୁବନେଶ୍ୱର ଗାଡ଼ି ଅଛି।
ଏଇଟା ଅଛି 2016 ମସିହାର ଟୁର୍ ମଡ଼େଲ ଗାଡ଼ି, VDI model, ଡିଜେଲର ଅଛି, 25 ମାଇଲେଜ ଆସିବ। ଗାଡ଼ି ସ୍କ୍ରାଚ୍ ବଗେରା ଟିକେ ଅଛି, ସେଟା କ୍ଲିୟର କରିକି ଦେବୁ। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 2 ଲକ୍ଷ 90।
2 90?
2 90।
Single owner?
Single owner ନାଇଁ, second owner.
Second owner, private ଅଛି।
ପ୍ରାଇଭେଟ୍ରେ ଅଛି।
2 90, ଫଣ୍ଡିଂ ହେବ?
ଫଣ୍ଡିଂ ହେବ।
କେତେ?
60-70 ହଜାର ଦେଲେ ଫଣ୍ଡିଂ ହେଇଯିବ। 16 ମସିହାର ଗାଡ଼ି ଅଛି, ଆରାମସେ ହେଇଯିବ।
60 70 ହଜାର ନା? ଆଉ ଆମର କହିବା ଇନ୍ସୁରାନ୍ସ ହେରିକା ଭାଇ ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ ରେଡ଼ି ନଥିଲେ ଆମେ କରେଇକି ଦେବୁ।
ଆଉ ଆମର କହିବା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାମ ଯଦି ନେଉଛନ୍ତି?
ହଁ, ଯଦି କ୍ୟାସ୍ରେ ନେଉଛନ୍ତି, ଘଣ୍ଟେ 2 ଘଣ୍ଟା ପ୍ରୋସେସ୍ ଦେଲେ ଆମେ।
ତା ପାଖରେ ଆପଣ ଦେଖନ୍ତୁ, ଗାଡ଼ି ଦରକାର ଛୋଟ, ପାୱାର ଦରକାର, ମାଇଲେଜ ଦରକାର, ତା ସାଙ୍ଗରେ ଆପଣଙ୍କ ଯେମିତି ପାର୍କିଂ ସ୍ପେସ୍ ବି ଛୋଟ ଅଛି, ମାନେ ସବୁ ଜାଗା। ଆଉ ଗୋଟେ ଖାସ୍ କଥା, ଏତେ ଛୋଟ ହ୍ୟାଚବ୍ୟାକ୍ରେ 6 speed gear box.
6 speed gear box.
Hyundai i20 Active model diesel.
ହଁ, SX diesel.
SX diesel, CRDI engine, 1.4 litre diesel turbo engine, ଯେଉଁଟାକି ଆମର ଆସେ କ୍ରେଟା 1.4 ଯେଉଁ ସେଇ ଇଞ୍ଜିନ୍ ଆପଣ ରହିବ। ମାଇଲେଜ କେତେ ହେଉଛି?
ମାଇଲେଜ ଆର 21 22 ଧରିକି ଚାଲନ୍ତୁ।
21।
ମାଇଲେଜ 21 22 ଧରିକି ଚାଲନ୍ତୁ, ସେକେଣ୍ଡ ଓନର। ଏଇଟା ଆପଣଙ୍କୁ 4.5 ଲକ୍ଷ, 18 ଗାଡ଼ି।
18 ଗାଡ଼ି।
ଲକ୍ଷ ଫାଇନାଲ୍ ଆସିବ।
ଇଏ ସିଙ୍ଗିଲ୍ ଓନର ଅଛି?
ନାଇଁ, ସେକେଣ୍ଡ ଓନର ଅଛି।
ଗଡ଼ିଛି କେତେ ଏଇଟା?
ଗଡ଼ିଛି ଏଇଟା ଲଗଭଗ 60 62 ଧରିକି।
ବମ୍ପରରେ ଅପଡେଟ୍ କରିଦେବେ?
ହଁ, ସବୁ ସ୍କ୍ରାଚ୍ ଅପଡେଟ୍ କରିକି ଦେବୁ।
କେତେ କହିଲେ ରେଟ୍ ଏଇଟା?
ଏଇଟା ଅଛି 4 ଲକ୍ଷ 50।
4.5 ଲକ୍ଷ। ଡିପି କେତେ ଲାଗିବ?
ଡିପି ଲାଗିବ 1.5 ଲକ୍ଷ ଟଙ୍କା।
ଇଏ ଆମର ସର୍ଭିସିଂ କଷ୍ଟ 4,500?
ଇଏ ସେଇ 4,000 4,500 ଲାଗିବ।
ଆପଣଙ୍କ ତଥାପି ଏଠି କଲେ କେତେ ଖର୍ଚ୍ଚ ହେଉଛି?
ଏଠି ଆମର କଲେ ଆମର ଟିକେ କମ୍ ଖର୍ଚ୍ଚ ହେଉଛି।
ଯଦି ହ୍ୟୁଜ୍ ଆମାଉଣ୍ଟ ରହୁଛି।
3,000 3.5 ହଜାର ଭିତରେ ହେଇଯାଉଛି।
ଡିଜେଲ ଗାଡ଼ି ଦେଖନ୍ତୁ ଆପଣ, ଯାହା ବି ହେଲେ ଟିକେ ଅଧିକ ରହିବ ପେଟ୍ରୋଲ ଅପେକ୍ଷା, କିନ୍ତୁ ଆପଣଙ୍କୁ ମାଇଲେଜ ଅଧିକ ଦେବ, ପରଫର୍ମାନ୍ସ ସେମିତି ଦେବ। ଆଉ ଗୋଟେ କଥା ହେଉଛି, ପାହାଡ଼ିଆ ଏରିଆ ଚଲାଉଛନ୍ତି, ଘାଟି ଫାଟି ଏରିଆରେ ଟେନସନ୍ ନାହିଁ।
ଟେନସନ୍।
ପେଟ୍ରୋଲ ଗାଡ଼ି ଆପଣଙ୍କୁ ଟିକେ ଦେଖି ଚାହିଁ ଚଲେଇବାକୁ ପଡ଼ିବ, କିନ୍ତୁ ଏଥିରେ ଟେନସନ୍ ନାହିଁ।
Tension।
ଏ ଗାଡ଼ି ଘୋଷାଡ଼ିବ ପୁରା ନଙ୍ଗା ଆଗରେ।
ଆଉ ଗାଡ଼ି ଆପଣ ତଥାପି ଧରେ 5 ବର୍ଷ, 4 ବର୍ଷ ଫାଇନାନ୍ସ ହେବ?
ହଁ, 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
17 ଲାଷ୍ଟ ଅଛି, 5 ବର୍ଷ।
ତାର ୱାଗନର ଆପଣଙ୍କର ଅଛି, ଭିଏକ୍ସ ଏଲ୍ଏକ୍ସ କ'ଣ ଅଛି ଭାଇ?
ଏଇଟା ଭିଏକ୍ସଆଇ ମଡେଲ ୱାଗନର ଅଛି, 2015 ନଭେମ୍ବରର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି। ଏଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 2 ଲକ୍ଷ 90।
2 90, 15।
2 90।
ଇଏ କେତେ ଗଡ଼ିଥିଲା?
15 ଡିସେମ୍ବର। ଇଏ ଅଛି 46,000 ରନିଂ।
46,000, single owner?
Single owner, second owner.
Second.
Second owner.
Rate କେତେ ଅଛି?
ରେଟ୍ ଆପଣଙ୍କୁ 2 90 ଫାଇନାଲ ଆସିବ।
2 90?
2 90।
ତାପରେ ନେଗୋସିଏସନ୍ ନାହିଁ। ଆଉ ଆପଣଙ୍କର 5 ବର୍ଷ, 3 ବର୍ଷ, 3.5 ବର୍ଷ ଫାଇନାନ୍ସ ହେବ।
ଲୋନ୍ ବି ହେଇଯିବ।
ଗାଡ଼ି ଅଲରାଉଣ୍ଡର ଗାଡ଼ି।
ହଁ, all-rounder ଗାଡ଼ି।
ମେଣ୍ଟେନାନ୍ସ କମ୍ ଗାଡ଼ି ଆପଣଙ୍କର।
ଗ୍ରାଉଣ୍ଡ କ୍ଲିୟରାନ୍ସ ବି ପାଇବେ।
2200 2500 ଭିତରେ ସର୍ଭିସିଂ ହେଇଯିବ ଗାଡ଼ି। ଖାଲି ସର୍ଭିସ୍ କରି ମେଣ୍ଟେନ୍ କରି। ଆଉ ଗୋଟେ କଥା, ଯେତେବେଳେ ଯେଉଁ ଜିନିଷଟା ଚେଞ୍ଜ କରିବା କଥା କରିବେ। ଆଉ କ୍ଲଚ୍ ପ୍ଲେଟ୍ ଆପଣଙ୍କର ଅଛି ମାନେ ଗାଡ଼ି ପୁରା ସରିବା ଯାକେ ଘୋରୁଦେବି। କ୍ଲଚ୍ ପ୍ଲେଟ୍ ଠିକ୍ ଟାଇମ୍ରେ ଚେଞ୍ଜ କରନ୍ତୁ। ଇଞ୍ଜିନ୍ ଅଏଲ୍, ଗିୟର ବକ୍ସର ଯେଉଁ କାମ ଦରକାର ହେଉଛି, ଟାୟାର ହେଇଗଲା, ଯେଉଁ ଜିନିଷ ଯେତେବେଳେ ରିକ୍ୱାରମେଣ୍ଟ ହେଉଛି, ତାର ସର୍ଭିସ୍ ଚାର୍ଜ ଅଛି। ଆପଣ ମେକାନିକ୍ ଦେଖିଲେ ସେ କହିଦେବେ, ଭାଇ, ଏତିକି ଟାଇମ୍ରେ ଏତିକି ଚେଞ୍ଜ କରନ୍ତୁ, ଗାଡ଼ି ସେମିତି ଚାଲିଥିବ। ଏ ଗାଡ଼ି ବହୁତ ବହୁତ ବର୍ଷ ଯାକେ, ଯେମିତି ଆମର 800 ହେଇଗଲା, ୱାଗନର ବହୁତ ବହୁତ ବର୍ଷ ଯାକେ ଲୋକ ଚଲାନ୍ତି, କାରଣ ଗାଡ଼ି ଆପଣଙ୍କର ସେମିତିଆ କମ୍ପାନୀ ଅଲରେଡ଼ି କରିକି ଦେଇଛି। ତାପରେ ଆସିଲା ପୁରା ଲକ୍ଜୁରୀ ସେଗମେଣ୍ଟ ଦରକାର, ତିନିଟା ଯାକ ସନରୁଫ୍, ତିନିଟା ଯାକ ହ୍ୱାଇଟ୍ କଲର୍, ତିନିଟା ଯାକ ଆପଣ
ସେଡାନ୍ ମଡେଲ ପାଇବେ।
ପୁରା ପୁରା ଟପ୍ ମଡ଼େଲ ପୁରା।
Top model.
ଗାଡ଼ି ଆପଣ ଫାଷ୍ଟ ଏଠି ଦେଖିପାରୁଥିବେ, ମର୍ସିଡିଜ୍ ଅଛି ଗାଡ଼ି ଆମର। ଇଏ ଆମର କହିବା ଓଡ଼ିଶା ଏଣ୍ଟ୍ରି ହେଇଗଲା?
ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, ଏନ୍ଓସି ଆସିଛି। ଆପଣ ଆସିଲେ ଆମେ ଓଡି ନମ୍ବର କରିକି ଦେବୁ।
Diesel automatic?
Diesel automatic.
କେଉଁ ମଡ଼େଲ ଅଛି ଏଇଟା ମର୍ସିଡିଜ୍?
ମର୍ସିଡିଜଟା ପେଟ୍ରୋଲ ଅଛି, ସରି।
Petrol automatic?
Petrol ଅଛି।
ଆମର ଗାଡ଼ି କେଉଁ ମଡ଼େଲ ଅଛି?
ଗାଡ଼ି 2011 ଲାଷ୍ଟର ଅଛି।
ଓନର କେତେ ଅଛି?
ଓନର ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। କେତେ ଲକ୍ଷେ ଖଣ୍ଡେ ଚାଲିଛି?
ଏଇଟା ଲକ୍ଷେ ନାହିଁ, 82,000 ନା 23,000 ଚାଲିଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା?
ଆଜ୍ଞା।
ପେପର ସାଙ୍ଗରେ?
ପେପର ସାଙ୍ଗରେ।
ଆଉ ଆମର କହିବା ଫାଇନାନ୍ସ ହେବ ନାହିଁ?
ଫାଇନାନ୍ସ ହେବନି।
ହେବ ନାହିଁ। ଗାଡ଼ି କେମିତି ଅଛି?
ଗାଡ଼ି ଭଲ ଅଛି ଗାଡ଼ି, ଏ ଗାଡ଼ି ତ ବଢ଼ିଆ।
ଏ ଗାଡ଼ି ନେଲେ ଗ୍ୟାରେଜରେ ବିପି ବଢ଼ିବନି?
ନାଇଁ, ଗାଡ଼ି ମେକାନିକ୍ ଆଣନ୍ତୁ, ମେକାନିକ୍ ଆଣନ୍ତୁ, ଦେଖାନ୍ତୁ।
ସନରୁଫ୍ ୱାର୍କିଂ କଣ୍ଡିସନ?
ସନ୍ ୱାର୍କିଂ, ସବୁ କଣ୍ଡିସନ ୱାର୍କିଂ।
ବାହାଘର ଟଙ୍କା କେତେ ଟଙ୍କା ଭାଇ ଭଡ଼ା ଯାଉଛି?
20,000 ଟଙ୍କା।
ମିନିମମ୍?
ମିନିମମ୍।
ଲୋକାଲରେ?
ଲୋକାଲରେ।
ଆଉ ତାପରେ ତ ଅଛି ଆଉ।
ଅଛି, ଲଙ୍ଗରେ ଗଲେ 20-25 ହଜାର ଟଙ୍କା ଆରାମସେ ଭଡ଼ା କମେଇ ପାରିବେ।
ଏ ଗାଡ଼ିର ଲାଇଫ୍ ସରିବା ପୂର୍ବରୁ ତ ଇନକମ୍ ହେଇଯାଇଥିବ।
ଇନକମ୍ ସରିଯାଇଥିବ ଗାଡ଼ିର ପଇସା।
ନା, ଯଦି ସିଜିନରେ ଉଠେଇ ପାଇଲେ ଲାଭ, ତାହେଲେ ପୁରା ଉଠିଯିବ।
ହଁ।
ତା ପାଖରେ ଆମର ଦୁଇଟାକ ଜର୍ମାନ ମେଡ୍ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ। ଆମର BMW ଗୋଟେ ଅଛି, 530 ଅଛି ନା କ'ଣ ଅଛି?
5 ସିରିଜର ଅଛି।
BMW 5 series ଅଛି ଗାଡ଼ି, ଚାରିଟା ନଅ।
ହଁ।
ଇଏ ତ ନମ୍ବର ଚେଞ୍ଜ ହେଇଗଲେ ଭାଇ ଅଲଗା ଚେଞ୍ଜ ନମ୍ବର ହେଇଯିବ।
ହଁ, ନମ୍ବର ଚେଞ୍ଜ ହେଇଗଲେ ଅଲଗା।
ଭିଆଇପି ନମ୍ବର ଚାହିଁବେ ଯଦି କରିପାରିବେ।
ନମ୍ବର ଚାହିଁଲେ କରିପାରିବେ। ଏଟା ଅଛି 2014 ଲାଷ୍ଟର ଗାଡ଼ି ଅଛି।
Diesel automatic?
ହଁ, ଡିଜେଲ ଅଟୋମେଟିକ୍ ଅଛି। ଏଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା?
10 ଲକ୍ଷ।
ଇଏ କେତେ ଗଡ଼ିଥିବ ତଥାପି?
ଏଟା ଗଡ଼ିଛି 71 ନା 72 ହଜାର।
ଫାଇନାନ୍ସ ହେବ?
ଫାଇନାନ୍ସ ହେବନି।
କ୍ୟାସ୍। ଏ ସବୁ ତ ଡିମାଣ୍ଡିଂ ଗାଡ଼ି, ଖାସ କରି କହିବା ମ୍ୟାରେଜ୍ ପ୍ରପୋଜାଲ ପାଇଁକା।
ବାରାତ ପ୍ରପୋଜାଲ ପାଇଁ ଏଟା।
ଆଉ ଆପଣ ଯଦି ଖାଲି ନେଇ କହିବେ ମୁଁ ଚଲେଇବି ଆକୁ, ଖାଲି BMW ଗାଡ଼ି ନେଇ ଚଲେଇବି, ଆକୁ ପୋଷି ପାରିବେନି। ଆପଣ ଯଦି ପଇସା ଉଠେଇବାକୁ ଚାହୁଁଛନ୍ତି, ବାହାଘର ଭଡ଼ା କରନ୍ତୁ, ଆପଣ ମେଣ୍ଟେନାନ୍ସ କଷ୍ଟ ନେଇ ଗାଡ଼ି ପଇସା ବି ଉଠିଯିବ ନାଇଁ? ଇଏ ଟଙ୍କା କେତେ ଭାଇ, 30-35 ହଜାର ଖର୍ଚ୍ଚ ହେଉଛି ସର୍ଭିସିଂ?
ସର୍ଭିସିଂରେ ନାଇଁ, 20-25 ହଜାର ହେଇଯାଉଛି।
ଆପଣ BMW showroom ଯାଇ ବି ବୁଝିପାରିବେ। ତା ପାଖରେ ଅଛି ଅଡି A6।
ଅଡି ଏସ୍।
ଯୋଉଟା ବାହାଘର ସବୁଠୁ ଅଧିକ ଡିମାଣ୍ଡ।
ଅଧିକ ଡିମାଣ୍ଡ ଅଡି।
ଗାଡ଼ି ଫୁଲ୍ ସାଇଜ୍ ସେଡାନ୍ ସାଙ୍ଗକୁ ଡିଜେଲ ଅଟୋମେଟିକ୍ ଅଛି।
Diesel automatic.
ସନରୁଫ୍ ହ୍ୱାଇଟ୍ କଲର୍ ଅଛି, ହରିୟାଣା ଗାଡ଼ି। ଆମର କହିବେ ଆପଣ ଚାହିଁଲେ ନମ୍ବର କରେଇକି ନେଇପାରିବେ, ନହେଲେ ପେପର କାମ ବି ଏଇଠୁ କରେଇକି ହବ ନା।
କରେଇକି
ଗାଡ଼ି କେବେକାର?
2015।
ଏଇଟା 14 15?
ଏଇଟା 15।
ଗାଡ଼ି ଆମର ଓନର କେତେ ଅଛି ଏଇଟା?
Owner second.
ଯିଏ ନେବେ ଥାର୍ଡ଼ ଓନର?
Third owner.
ଗାଡ଼ି ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଫାଇନାଲ ପ୍ରାଇସ୍ ଆସିବ 10 ଲକ୍ଷ 50।
ମେଜର ଖର୍ଚ୍ଚ କିଛି?
କିଛି ନାହିଁ, ଏ ଗାଡ଼ିରେ କିଛି କାମ ନାହିଁ।
10.5?
10.5 ଫାଇନାଲ।
ସେତେବେଳେ କେତେ ଆସୁଥିଲା?
ଆଜ୍ଞା?
ସେତେବେଳେ କେତେ ଆସୁଥିଲା?
ସେତେବେଳେ ଆସୁଥିଲା 60 ଧରିକି ଚାଲନ୍ତୁ।
60-65 ପାଖାପାଖି ନା? ଇଏ ଆପଣଙ୍କର ଧରିକି ଚାଲନ୍ତୁ, ଫାଇନାନ୍ସ କେ 2-3 ବର୍ଷ, 2 ବର୍ଷ।
ଫାଇନାନ୍ସ ହେଇପାରିବନି।
କ୍ୟାସ୍ରେ ନେବେ?
କ୍ୟାସ୍ରେ।
ଆଉ ଆମର କହିବା
ଆଉ ଗୋଟେ ପାଇଁ ପର୍ସନାଲ ଲୋନ୍ କରିକି ନେଇପାରିବେ ଯଦି ଚାହିଁବେ।
ପର୍ସନାଲ ଲୋନ୍ ବେଷ୍ଟ ହେବ, ଆପଣ କ୍ୟାସ୍ରେ ନେଇଯାଆନ୍ତୁ, ଭଲ ରହିବ। ଫାଇନାନ୍ସ କଲେ ପୁଣି ଆପଣଙ୍କର HP two ନେଇ ବହୁତ ଜିନିଷ ରହୁଛି। ଆଉ ଆମର ଭାଇ, ଯଦି ଏମିତି ଜବରଦସ୍ତ ଗାଡ଼ି ନେବେ, ଲୋକମାନେ କେମିତି ଆସିବେ, ବାଟଟା ଟିକେ କହିଦିଅନ୍ତୁ।
ଯଦି ଆପଣ ହାଇଟେକ୍ ପଟୁ ଆସୁଛନ୍ତି, ସମାନ 6 କିଲୋମିଟର ପରେ କେଶୁରା ଛକ ପଡ଼ିବ, କେଶୁରା ଛକ ପରେ ପରେ ନାଇସ୍ ମଟର ପଡ଼ିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ସମାନ ହାଇଟ୍ ଟଙ୍କପାଣିରୁ ଆସିବେ, 2 କିଲୋମିଟର ପରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତା ଅପୋଜିଟ୍ରେ ନାଇସ୍ ମଟର ପଡ଼ିବ।
ଯଦି ଅସୁବିଧା ହୁଏ, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସନ୍ତୁ। ଆପଣ ଗୋଟେ କଥା କହିବେ, ମୁଣ୍ଡ ଥଣ୍ଡା କରି ଡିସାଇଡ଼୍ କରନ୍ତୁ କେଉଁ ଗାଡ଼ି ନେବେ ଆଉ ଆପଣଙ୍କ ବଜେଟ୍ କେତେ ଆଲାଉ କରୁଛି। ଏକ୍ସଟେଣ୍ଡ କରିପାରିବେ 50,000, ଲକ୍ଷେ, ତାର ଭିତରେ ରୁହନ୍ତୁ, ବେଶୀ ଏକ୍ସଟେଣ୍ଡ କରନ୍ତୁନି। ଆପଣ ଏକ୍ସପିରିଏନ୍ସ ହେଇଗଲା ପରେ ଆଉ ଗୋଟେ ବଡ଼ ଗାଡ଼ି ଆସିକି ବି ନେଇପାରିବେ।
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଆଉ ଆପଣଙ୍କ ସହଯୋଗ ରହିଲେ ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆଗକୁ ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ଆମେ ଚେଷ୍ଟା କରୁଛୁ କିଛି ହଟକେ କଣ୍ଟେଣ୍ଟ ବି ଆପଣମାନଙ୍କ ପାଇଁ ନେଇକି ଆସିବା। ଆମେ ବଳିଆ ଭାଇ ଆଉ ମୁଁ ରହିଲି ନାଇସ୍ ମୋଟରରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।